କନ୍ଧମାଳ ଜି ଉଦୟଗିରି ଥାନା ମହିଳା ଏସ୍ଆଇ ସ୍ୱାଗତିକା ବେହେରାଙ୍କ ମୃତ୍ୟୁ ମାମଲାରେ ଆଇଆଇସି ରେବତୀ ଶବରଙ୍କ ନାଁରେ ଏତଲା। ଜି ଉଦୟଗିରି ଏସ୍ଡିପିଓଙ୍କୁ ଏତଲା ଦେଇଛନ୍ତି ସ୍ୱାଗତିକାଙ୍କ ପରିବାର। ଗତକାଲି ରାତିରେ ସ୍ୱାଗତିକାଙ୍କ ମା, ଭାଇ ଏସ୍ଡିପିଓଙ୍କୁ ଭେଟି ନିର୍ଯାତନା ସମ୍ପର୍କରେ ଜଣାଇବା ସହ ଆଇଆଇସିଙ୍କ ବିରୋଧରେ ଏତଲା ଦେଇଛନ୍ତି। ଆଇଆଇସିଙ୍କ ନିର୍ଯାତନା ସହି ନପାରି ଭଉଣୀ ପ୍ରାଣ ହରାଇଥିବା ଅଭିଯୋଗ କରିଛନ୍ତି ସ୍ୱାଗତିକାଙ୍କ ଭାଇ। ଜି ଉଦୟଗିରି ଥାନା ମହିଳା ଏସ୍ଆଇ ସ୍ୱାଗତିକା ବେହେରାଙ୍କୁ ସେହି ଥାନାର ଆଇଆଇସି ରେବତୀ ଶବର ମେଣ୍ଟାଲି ହାରାସ କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣା ପରଠୁ ଆଇଆଇସି ରେବତୀ ଶବରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନ ଆସିଲା ପରେ ବି ପୋଲିସ ଯାଇକି ହ୍ୟାଙ୍ଗିଂ ଅବସ୍ଥାରେ କାଢ଼ି ଦେଇଛି। ଆମେ ଗାର୍ଡ଼ିଆନ୍ ନ ଆସିକି, ମିଡ଼ିଆ ନ ଆସିକି, ସେମାନେ ତାଙ୍କ ଇଚ୍ଛାରେ କାଢ଼ି ତାଙ୍କ ଇଚ୍ଛାରେ ନେଇକି ମେଡ଼ିକାଲରେ ନେଇକି ଭର୍ତ୍ତି କରିଛନ୍ତି। ଆମେ ନା ଲିଖିତ ଅଭିଯୋଗ ଦେଇଛୁ, SDPO ଥିଲେ, ସାର୍ ଥିଲେ, ଦିଆହେଇଛି ଆଇଆଇସିଙ୍କ ବିରୁଦ୍ଧରେ। ମୋ ଭଉଣୀକି ଟୋଟାଲ୍ ଆଇଆଇସି ହିଁ ଟର୍ଚର୍ କରନ୍ତି। ମୋ ଭଉଣୀ ଯଦି ଆଜି ମରିଥାଏ, ଆଦର୍ଶ ଥାନା ଯେଉଁ ଜି ଉଦୟଗିରିର ଯେଉଁ ଆଦର୍ଶ ଥାନା ଅଛି, ଗୋଟେ ଆଦର୍ଶ ଥାନା ନାହିଁ, ଏଠି ଗୋଟେ ଟର୍ଚର୍ ଆଦର୍ଶ ଥାନା ଏଠି ଅଛି। ଆଜି ମୋ ଭଉଣୀ ଯଦି ମରିଥାଏ, ଯେଉଁ ଆଇଆଇସି ଅଛନ୍ତି ରେବତୀ ସେବ, ତାଙ୍କରି ଇଏରେ ଆମେ ଆଲିଗେସନ୍ କରିଛୁ। ମୋ ଭଉଣୀ ତାଙ୍କ ମୋ ଭଉଣୀକି ସେ ବହୁତ ଟର୍ଚର୍ କରି।
ଯେଉଁ ଥାନାର ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରାଙ୍କର ଯେଉଁ ମୃତ୍ୟୁ ହେଲା, ସେ ବାବଦରେ ତାଙ୍କ ମା ଉଷାରାଣୀ ବେହେରା ଗୋଟେ ରିପୋର୍ଟ ବର୍ତ୍ତମାନ ଦେଇଛନ୍ତି, ମାନେ ଆମର ହସ୍ତଗତ ହେଇଛି। ଆମେ ଏ ବିଷୟରେ ତଦନ୍ତ କରିବୁ। ଆଗକୁ ତଦନ୍ତ କରି ତାର ରେଜଲ୍ଟଟା ଆମେ କୋର୍ଟକୁ।